ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନକୁ ଅମୃତ ଭାରତ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରିବା ପରେ ଷ୍ଟେସନର ଉନ୍ନତିକରଣ ପାଇଁ ଜାଗାର ଆବଶ୍ୟକତା ଥିବାରୁ ଷ୍ଟେସନ ଆଗରେ ଥିବା ରେଳବାଇ ଜାଗାକୁ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳ ବିଭାଗ ଏକ ବିଜ୍ଞପ୍ତି ମାଧ୍ୟମରେ ରେଳ ଷ୍ଟେସନ ଛକଠାରୁ ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ଦୋକାନ ଗୃହ ସବୁ ଭଙ୍ଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ଶତାଧିକ ଦୋକାନୀମାନେ ଏହି ଜାଗାରେ ଦୀର୍ଘ ବର୍ଷ ଧରି ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଓ ପିଲାଛୁଆଙ୍କ ପାଠପଢ଼ା ଭଳି ଅନେକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ ଓ କିଛି ଦିନ ସ୍ଥଗିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ। ସ୍ଥାନୀୟ ବ୍ଲକ ବିଜେଡି ସଭାପତି ରତ୍ନଲାଲ ଜୈନ, ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଲୋକଙ୍କ ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଜି ସକାଳୁ ରେଳ ବିଭାଗ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଜିଲ୍ଲାପାଳ ଓ ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଶ୍ରୀ ଜୈନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ କରିବାକୁ ଅନୁରୋଧ କରିଥିବା ବେଳେ ଆଜି 37ଟି ଦୋକାନ ଗୃହ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିଲା। ଅବଶିଷ୍ଟ ଦୋକାନ ଗୃହକୁ 20 ଦିନ ସମୟସୀମା ଦିଆଯାଇଛି। 20 ଦିନ ପରେ ବଳକା ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ଭଙ୍ଗାଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଉଚ୍ଛେଦ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମୁନିଗୁଡ଼ା ତହସିଲଦାର ଏମ୍ ଅନୁରାଧା ଓ ସୁରକ୍ଷା ଦୃଷ୍ଟିରୁ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ସବ୍ ଇନ୍ସପେକ୍ଟର ମନୋରଞ୍ଜନ ବିଶ୍ୱାଳ, ରେଳ ବିଭାଗର south zone divisional engineer K N Raju, ଅତିରିକ୍ତ divisional engineer Upendra Kumar Singh, RPF security commissioner Mukesh Kumar, RPF in charge NS Meena ଓ ଆଇଓଡବ୍ଲ୍ୟୁ ୟୁଏସ୍ କିଚିଡିଆଙ୍କ ସମେତ ଶତାଧିକ ରେଳବାଇ ପୋଲିସ ଓ ଓଡ଼ିଶା ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।